ନମସ୍କାର। ଆସନ୍ତୁ ସୁସ୍ଥ ରହିବାର କିଛି ଟିପ୍ସ ଜାଣିବା। ନମ୍ବର 1, ଯଦି ଆପଣ ଅନିଦ୍ରା ସମସ୍ୟା ଦେଇ ଗତି କରୁଛନ୍ତି, ତେବେ ରାତିରେ ଶୋଇବା ପୂର୍ବରୁ ପାଦରେ ସୋରିଷ ତେଲ ମାଲିସ କରନ୍ତୁ। ନମ୍ବର 2, ଗ୍ୟାସ୍ ସମସ୍ୟାରୁ ତୁରନ୍ତ ମୁକ୍ତି ପାଇବା ପାଇଁ 2 କୋଲା ରସୁଣକୁ ଚୋପା ଛଡ଼ାଇ ଏହାକୁ 2 ଚାମଚ ଶୁଦ୍ଧ ଘିଅ ସହିତ ଚୋବେଇକି ଖାଆନ୍ତୁ, ତୁରନ୍ତ ଆରାମ ମିଳିବ। ନମ୍ବର 3, ପେଟ ବିନ୍ଧା ପାଇଁ ଘରୋଇ ଉପଚାର ହେଉଛି କିଛି ଜୁଆଣି, ଅଧା ଚାମଚ ଲେମ୍ବୁ ରସ ଏବଂ କିଛି ଲୁଣ ସହିତ ମିଶାଇ ଦିନରେ ଥରେ ଖାଇବା। ନମ୍ବର 4, ଜ୍ୱରକୁ ତୁରନ୍ତ ହ୍ରାସ କରିବା ପାଇଁ ପାଦ ତଳେ କିଛି ପିଆଜ ଖଣ୍ଡ ଘଷନ୍ତୁ। ଏହା କେବଳ ଜ୍ୱରକୁ ହ୍ରାସ କରିବ ନାହିଁ, ବରଂ ଶରୀରର ଯନ୍ତ୍ରଣାକୁ ମଧ୍ୟ କମେଇବ। ନମ୍ବର 5, କ୍ଷତକୁ ଜୀବାଣୁମୁକ୍ତ ଏବଂ କୀଟପତଙ୍ଗ କାମୁଡ଼ାର ଚିକିତ୍ସା କରିବା ପାଇଁ ହଳଦୀ ପାଉଡ଼ରକୁ ପାଣିରେ ମିଶାଇ ଏକ ମୋଟା ପେଷ୍ଟ ତିଆରି କରି କ୍ଷତରେ ଲଗାନ୍ତୁ। ନମ୍ବର 6, ଗଳା ଯନ୍ତ୍ରଣାକୁ ଉପଶମ କରିବା ଏବଂ କାଶକୁ ହ୍ରାସ କରିବା ପାଇଁ 1/4 ଲେମ୍ବୁ ରସ, 1 ଚାମଚ ମହୁ ଏବଂ କିଛି ଡାଲଚିନି ପାଉଡ଼ରକୁ 1 ଗ୍ଲାସ୍ ଉଷୁମ ପାଣିରେ ମିଶାଇ ପ୍ରତିଦିନ ପିଅନ୍ତୁ। ନମ୍ବର 7, ଯଦି କେହି ଅର୍ଦ୍ଧକପାଳି ବା ମାଇଗ୍ରେନ୍ ସମସ୍ୟାରେ ପୀଡ଼ିତ, ତେବେ ଯନ୍ତ୍ରଣା ସାଇଡ଼୍ ନାକପୁଡ଼ାରେ ଶୁଦ୍ଧ ଦେଶୀ ଗାଈ ଘିଅ ପକାନ୍ତୁ। ନମ୍ବର 8, ଯକୃତ ପ୍ରଦାହକୁ ହ୍ରାସ କରିବାକୁ ପ୍ରତି ସନ୍ଧ୍ୟାରେ 1 ଗ୍ଲାସ୍ ପାଣି ସହିତ 1 ଚାମଚ ଆପେଲ୍ ସାଇଡର ଭିନେଗାର ମିଶାଇ ପିଅନ୍ତୁ। ଯକୃତକୁ ଆରାମ ଯୋଗାଇବା ଏବଂ ଉତ୍ତାପ କମ୍ କରିବା ପାଇଁ ଏହା ଏକ ରାମବାଣ ଉପାୟ। ନମ୍ବର 9, ବ୍ରଣରୁ ମୁକ୍ତି ପାଇବା ପାଇଁ ନିମପତ୍ରକୁ ପାଣିରେ ଫୁଟାନ୍ତୁ ଏବଂ ଏହି ପାଣିରେ ମୁହଁ ଧୋଇ ଦିଅନ୍ତୁ। ନମ୍ବର 10, କିଡ଼ନୀ ରୋଗରୁ ରୋକିବା ଏବଂ ଚିକିତ୍ସା କରିବା ପାଇଁ ପ୍ରତି ଘଣ୍ଟାରେ 1 ଗ୍ଲାସ୍ ପାଣି ପିଅନ୍ତୁ। ଏହା ଶରୀରର ବିଷାକ୍ତ ପଦାର୍ଥକୁ ବାହାର କରିବାରେ ସହାୟକ ହୁଏ। ନମ୍ବର 11, ଯଦି ଆପଣଙ୍କର ଅତ୍ୟଧିକ ଖାଇବା ସମସ୍ୟା ଅଛି ଏବଂ ଏହାକୁ ହ୍ରାସ କରିବା ପାଇଁ ଚାହାନ୍ତି, ତେବେ ଖାଦ୍ୟରେ ଗୋଲମରିଚ ଏବଂ କଞ୍ଚା ଲଙ୍କା ସାମିଲ କରନ୍ତୁ। ନମ୍ବର 12, ଲମ୍ବା ଘନ କଳା କେଶ ଚାହାନ୍ତି ତ ସପ୍ତାହରେ ଥରେ ଚୁଟିରେ ଜଡ଼ା ତେଲ ମାଲିସ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି।